ସେପଟେ ଓହ୍ଲେଇଲା ନା ଏଇପଟରେ ଓହ୍ଲେଇ ଦେଲା। ଗାଇଜ, ମା ଯେତେବେଳେ ଆମ ରୁମ୍କୁ ଆସନ୍ତି, ସେତେବେଳେ ଏଇ ଦୋକାନରୁ ପାନ ଭାଙ୍ଗିକି ନିଅନ୍ତି ସବୁବେଳେ ଯେତେବେଳେ। କଣ୍ଢେଇରାଣୀ ଯାଉଛନ୍ତି ଆଣିବାକୁ କ୍ଷୀର ଆଉ ସିମେଇ ଗେଲ୍ହା ପାଇଁ। ଗେଲ୍ହା ଆମର ଏଠି ଗେମ୍ ଖେଳିକିରି ବରା ଖାଉଛି। So hey guys, good morning, Jay Jagannath, welcome back to my channel. ଆଜି ଏବେ ଟାଇମ୍ ହେଇଗଲା 9ଟା। ଏତେ ଲେଟ୍ରେ ଆଜି ଆମେ ଉଠିଲୁ। ଆଜି ଆମେ ଉଠିଥିଲୁ ବାହାରକୁ 4ଟା 4:30ରେ ଉଠିଥିଲୁ। ଯେମିତି ଦେଖିଲୁ ରାତି ପାହିନି ଆଉ 4ଟା ହେଇଛି, ଆମେ ପୁଣି ଶୋଇପଡ଼ିଲୁ। ଶୋଇକିରି ଉଠିଲା ବେଳକୁ 9ଟା। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଡରାଣୀ ଉଠିକିରି ଗଲେଣି ଗାଧୁଆ ଫାଧୁଆ କରିବେ, କାହିଁକିନା ଡ୍ୟୁଟି ବାହାରିବ ନା, 9ଟା ହେଇଗଲାଣି। ଆଉ ସେ ଗଲେଣି ଡ୍ୟୁଟି କରିବାକୁ। ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇରାଣୀ, ଗୁଡ଼୍ ମର୍ଣ୍ଣିଂ। କଣ୍ଢେଇରାଣୀ ଉଠିକିରି ରୋଷେଇବାସ କଲେଣି ନା ପଖାଳ ଆଜି? ଆଜି ପଖାଳ। ପଖାଳ କ'ଣ ଟମାଟର ଫମାଟର ଚକଟି ଦେବ ଆଉ। ହାଁ ଭାଇ, ସକାଳୁ ସକାଳୁ ଖିଆ ହେଉଛି ପଖାଳ ଭାତକୁ ଟମାଟର ବଡ଼ି ଚକଟା। ଭାଇ, ଖିଆପିଆ ସବୁ ସରିଗଲା। ମୁଁ ଏବେ ଚାଲିଲି କଣ୍ଢେଇରାଣୀକୁ ତାଙ୍କ ଦୋକାନକୁ ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 10ଟା ହେଇଗଲାଣି। ଦେଖନ୍ତୁ କେମିତି ପାଗଟା ହେଇଛି। ହଁ, ପାଣି ଆଣିବା। କୋହଲା ପାଗ କରୁଛି, ଖରା ମାଇଲାଣି ଟିକେ ଟିକେ। କଣ୍ଢେଇରାଣୀ ଦୋକାନରୁ ଆସି ରୋଷେଇ କଲେଣି, ଆଳୁ ଭଜା ଚାଲିଛି ଏବେ। ପଖାଳକୁ ଆଳୁ ଭଜା ଆଜିର ଆଇଟମ୍, ଲଞ୍ଚ ଆଇଟମ୍। ଆଉ କିଛି ଅଛି? ଲେମ୍ବୁ ଫେମ୍ବୁ ଚକଟି ଦେବା ନା, ଲେମ୍ବୁ, ଲଙ୍କା, ଲୁଣ ନା। ମୁଁ ଯାଇ ଗାଧେଇ ପଡ଼ି। ଆଜିର ଲଞ୍ଚ ଆଇଟମ୍ ପଖାଳ ଭାତକୁ ଆଳୁ ଭଜା। ଯାଇ ଚାଲିଲି ମୁଁ କଣ୍ଢେଇ ଆଣିକି ପୁଣି ଛାଡ଼ିବାକୁ। ସବୁବେଳେ ତ ମୋର ଏଇଟା ଡ୍ୟୁଟି ନା, ସବୁବେଳେ ଯିବି, ତାଙ୍କୁ ନେବି ଆଣିବି, ନେବି ଆଣିବି। ଲୋ ବୋଲ ଲୋ ବୋଲ ଲୋ ବୋଲ। ଗାଈ ଦେଖନ୍ତୁ କେତେ ଜୋରେ ମେଘ ଉଠେଇଲେ। ମଉସା ଆମର କ'ଣ ଜଗିଂ କରୁଛ? ଗାଈ ଦେଖନ୍ତୁ କେତେ ଜୋରେ ମେଘ ଉଠେଇଲେ। ହଁ। ମଉସା ଜଗିଂ କରୁଛନ୍ତି, ମାଉସୀ। ଗାଇଜ, ମୁଁ ଏବେ ଗ୍ୟାରେଜ ଛକ ଆଇଛି। ମାର ଆଉ ଗେହ୍ଲାର ଆଉଛନ୍ତି ଗାଁରୁ ଆଜି, କାହିଁକିନା କାଲି ଆମେ ଯିବୁ ରଥଯାତ୍ରା ଦେଖିବାକୁ ପୁରୀ। ମୁଁ ଆସିଛି ଏବେ ତାଙ୍କୁ ନେବା ପାଇଁ ଗ୍ୟାରେଜ ଛକ। ଏ ସେପଟେ ଓହ୍ଲେଇଲା ନା ଏଇପଟରେ ଓହ୍ଲେଇ ଦେଲା?
ନାଇଁ, ତମେ ତ କହିଲ ଟ୍ରାଫିକ ପାଖରେ ଓହ୍ଲାଅ।
ହଁ, ଟ୍ରାଫିକ୍ ସେଇପଟେ ସବୁବେଳେ ଓହ୍ଲେ। କ'ଣ ପାଖେଇ ଦେଲା?
ଖାଇବୁ ଗୁପଚୁପ ଖାଇବୁ?
ଖାଇବୁନି?
ଆଉ ଖାଇବୁନି ମନା କରୁଛୁ।
ହଉ ଚାଲ। ଆଜ୍ଞା, ମା ବୋଉ କହୁଛି କ'ଣ ତୁ ଦୁଷ୍ଟ ହଉଛୁ ଖାଲି। ଅନେଇଲୁ ଗାଇକି ମାନେ କ'ଣ ଇଏ ଗାଇକି ଦୁଷ୍ଟ ହଉଛି ଖାଲି, ଦୁଷ୍ଟ ହଉଛି। ବୋଉ କହୁଥିଲା ଫୋନ୍ କରି। ଦୁଷ୍ଟ କାହିଁ ହଉଛ? ଗେଲ୍ହା ଆମର କାଲି ଯିବ ରଥଯାତ୍ରା ଦେଖିବାକୁ ଯିବ ତ, ସେଇଥିପାଇଁ ଆଜି ଆଇଛି ଗାଁରୁ। ଯିବ କାଲି ରଥଯାତ୍ରା ଦେଖିବାକୁ? ରଥଯାତ୍ରା ଦେଖିବାକୁ? ରଥଯାତ୍ରା ଯିବ? ଆଉ ଯିବ। ଆଉ ଗାଇଜ, ମା ଯେତେବେଳେ ଆମ ରୁମ୍କୁ ଆସନ୍ତି, ସେତେବେଳେ ଏଇ ଦୋକାନରୁ ପାନ ଭାଙ୍ଗିକି ନିଅନ୍ତି ସବୁବେଳେ। ଯେତେବେଳେ ଆସନ୍ତି, ଏଇ ଦୋକାନରୁ ପାନ ଭାଙ୍ଗିବେ, ଯିବେ ଆମ ରୁମ୍କୁ। ପାନ ତାଙ୍କର ଫେଭରାଇଟ୍। ଗେଲ୍ହା ଗଲା ଗେଲ୍ହା। ମା ଆମର ସେଠୁ ଧନ ଦୋକାନରୁ ଆଣୁଛନ୍ତି ଜଳଖିଆ। ଆଜି ପକୁଡ଼ି ଫକୁଡ଼ି ହେଇନାହିଁ ଧନ?
ବର୍ଷା ହଉଛି ଯେ ସବୁ ଏଠି ଗରମ ଗରମ ଅଛି।
କାଲି ପଚାରୁଥିଲି ଝିଅକୁ, ମୁଁ କାଲି ପଚାରୁଥିଲି, ମୁଁ କହିଲି ତାଙ୍କ ଦୋକାନରେ ବର୍ଷା ହଉନାହିଁ ନା? ନାଇଁ ଯେ ଭଲ କିଛି କାମ କରୁଛନ୍ତି। ମୁଁ କାଲି
ତାକୁ କଣ ବେପାର କରିବ? ସେ ଗଦି ପକେଇକି ଶୋଇଛି।
50 ଟଙ୍କା ହେଲା ନା କମ ହେଲା?
ଆରେ ସିଏ ଶୋଇବ କ'ଣ? କୁକୁରକୁ ତାକୁ ଲୋକ ଆଇଲେ ସେ ମନକୁ ପଳେଇବନି? ସେ ତ ଦେଖୁଛି ଲୋକ ନାହାନ୍ତି ପଡୁଛି, ସେ କାହିଁକି ଲୋକଙ୍କ ପାଖରେ ଶୋଇବ? ଲୋକ ନାହାନ୍ତି ବୋଲି ଶୋଇପଡୁଛି।
ପଳେଇବା ଆଜି ଯିବା, ରୁମ୍କୁ ଯିବା। ହଁ, ପଳେଇବା। ଆଇ ସନ୍ଧ୍ୟାର ଟିଫିନ୍ ବରା ଆଳୁଚପ।
ଗେଲ୍ହା ଆମର ଏଇଠି ଗେମ୍ ଖେଳିକିରି ବରା ଖାଉଛି। ଗାଇଜ, ଆମେ ଗେଲ୍ହା ବାବାର ମୋର ଚାଲିଲୁ କଣ୍ଢେଇ ରାଣୀକି ଆଣିବାକୁ ବ୍ୟୁଟି ପାର୍ଲର। ମୁଁ ଆସିଥିଲି ସଟର ପକେଇବାକୁ, କଣ୍ଢେଇ ରାଣୀ ନେବାକୁ। ଦେଖିଲା କଣ୍ଢେଇ ରାଣୀ ସଟର ପକେଇ ଦେଇ ପଳେଇ ଆଇଲେ। ଚମକି ବେଲାଟି। କଣ୍ଢେଇ ରାଣୀ ଯାଉଛନ୍ତି ଆଣିବାକୁ କ୍ଷୀର ଆଉ ସିମେଇ ଗେଲ୍ହା ପାଇଁ। ମା ତାରିଣୀ ଭେରାଇଟି ଷ୍ଟୋର ନା। କୁରକୁରି ଖାଇବ? କୁରକୁରି? ଆଉ କ'ଣ ଖାଇବ? ଆଉ କ'ଣ ଖାଇବ?
ଆଉ କିଛି ଖାଇବିନି, ଖାଲି କୁରକୁରି।
ଖାଲି କୁରକୁରି ଖାଇବ?
ଗାଡ଼ି ଗୁଞ୍ଜି।
କଣ୍ଢେଇ ରାଣୀଙ୍କର ସରିଗଲା ସଉଦା। ଆସ।
କଣ ଗୋଟା ଦଉଛ? ଲମ୍ବା ହେଇଯାଉଛି।
ଫୁଲିକିରି।
ଲାଗି ଯାଉଛି, ସେ ଲମ୍ବା ହେଇଯାଉଛି ଉଠେଇଲା। ସେ ଉଠେଇବାକୁ ଲମ୍ବା ହେଇଯାଉଛି।
ଏବେ ଗେମ୍ ଖେଳ, ଗେମ୍ ଖେଳ ଆରମ୍ଭ ହେଇଗଲା ତାର। ଇଏ ସେଇ ମୋ ତୋର ବା ଯେଉଁ ଗେମ୍ ଅଛି, ସେଇ ଗେମ୍ ଅଛି ମୋର ପରା। ଆଉ ତାକୁ ଦେଇ ଦେଉଛୁ କ'ଣ? କେଉଁ ଗେମ୍? ଓ, ଗାଡ଼ି ଗେମ୍। ହଉ, ଖେଳ।
ଏବେ ରାତିରେ ଖାଇଦେବ ପୁରୀ ସାଙ୍ଗରେ ଭଜା। ଟିକେ ମୁଁ ଆଳୁଦମ ରଖିଦବ, ଆଳୁଦମ ଯେତିକି ଖାଇବ ଖାଇବ, ଆଉ ରଖିଦବ, ରାତି କାଲି ଖାଇବ।
ମୋ ଟିଫିନ୍ ରେଡ଼ି କରିଦେଇଛ? ନାଇଁ, ଲୁଣିଆ ହେଇଯାଇଛି।
ରାଗ ହେଇଛି।
ଆଳୁ କଷା ଲୁଣିଆ ହେଇଯାଇଛି।
ସେ ମୋବାଇଲ ଦେଖୁ, ତାର ସବୁ ଚଳିବ।
ହଁ, ମୁଁ ଚାଲିଲି ଡ୍ୟୁଟି। ହଁ, ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 9ଟା। ମୁଁ ଆଜି ଗାଇଜ ବେଳାବେଳି ପଳେଇ ଆସିଲି, କାହିଁକିନା ଆମ ରିଲିଭର ମୋତେ କହିଲା, ଆଉ ତୁମେ ଟିକେ ବେଳାବେଳି ଆଜି ଆସିବ, ଆସିଲେ ମୁଁ ଟିକେ ଯିବି ବରମୁଣ୍ଡା, ଜଣକୁ ଛାଡ଼ିବାକୁ ଯିବି, କାହିଁକିନା ତାର ବସ୍ ଅଛି, 9:30ରେ ବସ୍ ଅଛି। ତୁମେ ଟିକେ ବେଳାବେଳି ଆସିଲେ ଆଉ ମୁଁ ଯିବି, ତାଙ୍କୁ ଛାଡ଼ିକିରି ଆସିବି, ଆଉ ତୁମେ ଟିକେ ବେଳାବେଳି ଆସିବ। ସେଥିପାଇଁ ମୁଁ ଆଜି ଗାଇଜ ବେଳାବେଳି ପଳେଇ ଆସିଲି। ଆଉ ବାହାରେ ଗାଇଜ ପ୍ରବଳ ଜୋରରେ ବର୍ଷା। ମୁଁ ଯେତେବେଳେ ଆସିଲି, ଟିକେ ଝିପି ଝିପି ବର୍ଷା ପକାଉଥିଲା। ମୁଁ ଯେତେବେଳେ ରୁମ୍ରୁ ଆସିଲି, ଝିପି ଝିପି ବର୍ଷା ପକାଉଥିଲା। ମୁଁ ଯେମିତି ଗାଇଜ ଆସି ପହଞ୍ଚିଛି ଡ୍ୟୁଟିରେ, ପ୍ରବଳ ଜୋରରେ ବର୍ଷା। ଦେଖନ୍ତୁ ବାହାରେ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ ବାହାରେ କେତେ ଜୋର ବର୍ଷା ହେଉଛି। ଏଇଠି ମୋ ଗାଡ଼ି ଥୁଆ ହେଇଛି, ଆଉ ଆମ ସିକ୍ୟୁରିଟିର ଏଇଠି ଗାଡ଼ି ଥୁଆ ହେଇଛି। ଆମ ରାତିରେ ଯେଉଁ ସିକ୍ୟୁରିଟିରେ। କେତେ ଜୋର ବର୍ଷା ହେଉଛି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।